ସେବା ଫାଉଣ୍ଡେସନ ତରଫରୁ ମିଶନ ରକ୍ତଦାନ ସଂଗଠନ ସହଯୋଗରେ ରକ୍ତଦାନ ଶିବିର ଆୟୋଜନ କରାଯାଇ ଭିନ୍ନ ଢଙ୍ଗରେ ଜନ୍ମଦିନ ପାଳନ କରାଯାଇଛି। ସିକେଲ ସେଲ୍, ଥାଲାସେମିଆ ଭଳି ରୋଗୀମାନଙ୍କୁ ପ୍ରତ୍ୟେକ ଦିନ ରକ୍ତର ଆବଶ୍ୟକତା ପଡ଼ିଥାଏ। ହେଲେ ରକ୍ତ ଭଣ୍ଡାରରେ ସଠିକ୍ ପରିମାଣରେ ରକ୍ତ ମିଳିନଥାଏ। ରକ୍ତ ଭଣ୍ଡାରର ରକ୍ତ ଅଭାବ ଓ ଆବଶ୍ୟକତା ପୂରଣ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲରେ କିଛି ଯୁବକମାନେ ଏଭଳି ପଦକ୍ଷେପ ନେଇଛନ୍ତି। ଆଜି ଜୀବନ ସେବା ଯୁବକମାନେ ଫାଉଣ୍ଡେସନର ଯୁବ ସମାଜସେବୀ ସତ୍ୟପ୍ରକାଶଙ୍କ ଜନ୍ମଦିନ ଅବସରରେ ରକ୍ତଦାନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କଠାରେ ମିଶନ ରକ୍ତଦାନ ସଂଗଠନ ସହଯୋଗରେ ପ୍ରାୟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା, ଯାହା ସିକଲ ସେଲ୍, ଥାଲାସେମିଆ ଭଳି ରୋଗୀଙ୍କ ରକ୍ତ ଆବଶ୍ୟକତାକୁ ପୂରଣ କରିପାରିବ ବୋଲି ଉପସ୍ଥିତ ଯୁବ ସମାଜସେବୀମାନେ କହିଥିଲେ।
ମଣିଷ ଜୀବନରେ ଆମେ ଆସିଛେ କିଛି କରିବା ପାଇଁ। ଯଦି କିଛି ନ କରିବା, ତାହେଲେ ନର୍ମାଲ ମଣିଷ ଭଳିଆ ବଞ୍ଚିଥିବା, ମରିଯିବା। ଯଦି କାହା ପାଇଁ କିଛି ଗୋଟେ କରିଥିବା, ତାହେଲେ ଲୋକ ଆମକୁ ମନେ ରଖିବେ ନା କିଛି କରିଛେ ବୋଲି। ଯଦି ଗୋଟେ ଖରାପ ଲୋକଟେ ଏ ଦୁନିଆରେ ମରିଯାଉଛି, ଲୋକ ତାକୁ କ'ଣ କହୁଛନ୍ତି? ଭଲ ହେଇଛି ମରିଗଲା। ଯଦି ଗୋଟେ ଭଲ ଲୋକଟେ ମରିଯାଉଛି, ଗୋଟେ ଆହା ପ୍ରଦେ ଆମ ପାଟିରୁ ଶୁଭୁଛି ଯେ ନାଇଁ, ଗୋଟେ ଲୋକଟେ ଥିଲା, କରୁଥିଲା, ଏ ହେ ମରିଗଲା। ଏ ଜିନିଷଟା ଆହା ଆଉ ଏହେ ଭିତରେ ଡିଫରେନ୍ସଟା ହେଉଛି ଏଇଆ। ତ ଆମେ ନର୍ମାଲି ଆଜିକାଲିର ପିଲା ହିସାବରେ ପାର୍ଟିଜ୍, ପବ୍ସ ଏସବୁ ଯାଇକି ପିଆ ପିଇ କରି କରୁଛନ୍ତି, କିନ୍ତୁ କ'ଣ ଗୋଟେ ଭଲ ଜିନିଷ ଆମେ କରୁଛେ? କ'ଣ ଆମେ ଏ ଦୁନିଆକୁ ମେସେଜଟା ଦେବା? ତ ଆମେ ଗୋଟେ ନିଆରା ଢଙ୍ଗରେ ଏଥିପାଇଁ କରୁଛୁ ଭାଇମାନଙ୍କ ସହଯୋଗରେ। ମିଶନ ରକ୍ତଦାନ ଜୀବନ ସେବା ଫାଉଣ୍ଡେସନ ତରଫରୁ ଏ ଜିନିଷଟି ମୋତେ ବହୁତ ହେଲ୍ପ କରୁଛନ୍ତି ଭାଇମାନେ, ମୋତେ ସମସ୍ତେ ମିଶିକି। ମୋତେ ସେମାନେ ବି ବହୁତ ଆପ୍ରିସିଏଟ୍ କରିଛନ୍ତି ଏ ଜିନିଷରେ। ସେମାନଙ୍କ ଦ୍ୱାରା ଆମେ ଗୋଟେ ନିଆରା ଢଙ୍ଗରେ ରକ୍ତଦାନ ଶିବିର କରି ଯଦି ଆମେ କାହାର ଗୋଟେ ଜୀବନ ବଞ୍ଚେଇ ପାରିବା, ରାତି ଅଧରେ ବ୍ଲଡ଼ଟେ ଦରକାର ହେଉ କି, ଏତେ ଜାଣିଛନ୍ତି ତ ଇଣ୍ଡିଆରେ କେତେ ବ୍ଲଡ଼ର ଅଭାବ ଏଠି ରହୁଛି। ତ ସେଇ ଅନୁସାରେ ଆମେ ଭାବିଲୁ ଗୋଟେ ନଭେଲ୍ ୱାର୍କ ଏଇଟା, ସେଥିପାଇଁ ଆମେ ଏ ଜିନିଷଟେ କରିଲୁ, ଯେଉଁଟାକି ଆମମାନଙ୍କୁ ଖୁସି ବି ଲାଗୁଛି ଏ ଜିନିଷଟା କରିବାକୁ। ଆଉ ଏତିକି ମୁଁ କହିବି ଯେ ଯୁବପିଢ଼ିମାନଙ୍କୁ ମୁଁ ଏତିକି କହିବାକୁ ଚାହିଁବି ଯେ ଆପଣମାନେ କିଛି ବି କରନ୍ତୁ, ମଜା କରନ୍ତୁ, କିନ୍ତୁ କିଛିଟି ଭଲ କାମ କରିଯାଆନ୍ତୁ, ଲୋକମାନେ ଯେମିତି ଆପଣଙ୍କୁ ମନେ ରଖିବେ।
ଆଜି ଆକ୍ଚୁଆଲି ଜୀବନ ସେବା ଫାଉଣ୍ଡେସନର ସତ୍ୟ ଭାଇଙ୍କର ଆଜି ଜନ୍ମଦିନ ପାଳନ ହେଉଛି। ଆମେ ସବୁବେଳେ ମିଶନ ରକ୍ତଦାନ ଚାହିଁଛି ଗୋଟେ ନିଆରା ଢଙ୍ଗରେ ଆମର ଜନ୍ମ ଦିବସ ହେଉ କିମ୍ବା ବିବାହ ବାର୍ଷିକ ହେଉ କିମ୍ବା ଶ୍ରଦ୍ଧାଞ୍ଜଳି ଦିବସ ହେଉ, ୟାକୁ ଗୋଟେ ନିଆରା ଢଙ୍ଗରେ ପାଳିବାକୁ। ଆମେ ତ ଏମିତି ଅନେକ ଭୋଜି ଭାତ ଭଲ ମନ୍ଦ କରି ଆମେ ଆମ ଜନ୍ମଦିନ ପାଳନ କରୁଛେ, କିନ୍ତୁ ଆମେ ଗୋଟେ ନୂଆ ଜିନିଷ ଓଡ଼ିଶାରେ ଆମେ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ଲୋକଙ୍କ ସାଙ୍ଗେ କୋର୍ଡ଼ିନେସନ୍ ରଖିକି ଆମେ ଓଡ଼ିଶାର ରକ୍ତର ଅଭାବକୁ ଦୂରେଇବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆମେ କ୍ୟାମ୍ପ କରୁଛୁ, ସବୁ ଛୋଟ ଛୋଟ କ୍ୟାମ୍ପ କରୁଛୁ। କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ସବୁବେଳେ ଆମେ ଦେବାଶିଷ ସାର୍ଙ୍କ ସାଙ୍ଗେ ମିଶିକି ଏଠି ବି କ୍ୟାମ୍ପ କରୁଛୁ। ଆମର ପ୍ରଥମ କଥା, ଥାଲାସିମିଆ ଶିଶୁଟିଏ କେମିତି ଅଭାବ, ରକ୍ତର ଅଭାବରେ ତା'ର କିଛି ଅସୁବିଧା ନ ହେଉ ଏବଂ ସମସ୍ତଙ୍କୁ ରକ୍ତ ଠିକ୍ ଭାବରେ ମିଳୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ଷ୍ଟାର ଟିଭି।